ବ୍ୟାଜ୍ ସଂଗ୍ରହରେ ବିଶ୍ୱ ରେକର୍ଡର ଅଧିକାରୀ ହେଲେ ଶ୍ୟାମପ୍ରକାଶ ସେନାପତି। 1992ରୁ ଏଯାବତ୍ ସେ 4600ରୁ ଅଧିକ ବ୍ୟାଜ୍ ସଂଗ୍ରହ କରି ଏହି ନୂଆ ବିଶ୍ୱ ରେକର୍ଡ ହାତେଇଛନ୍ତି। ଅତିଥି, ମଞ୍ଚ ସଂଯୋଜକ, ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନର ସଦସ୍ୟ ଭାବେ 5000ରୁ ଉର୍ଦ୍ଧ୍ୱ ମଞ୍ଚରେ ସାମିଲ ହୋଇ ହାସଲ କରିଥିବା ବ୍ୟାଜ୍ଗୁଡ଼ିକୁ ସଂଗ୍ରହ କରି ସେ ଏହି ସୌଭାଗ୍ୟ ହାସଲ କରିଛନ୍ତି। ସମସ୍ତ ବ୍ୟାଜ୍ରେ ତାଙ୍କର ନାମ ଉଲ୍ଲେଖ ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ଦେଶ ଓ ଦେଶ ବାହାରେ ଯୋଗ ଦେଇଥିବା କାର୍ଯ୍ୟକ୍ରମରୁ ପାଇଥିବା ବ୍ୟାଜ୍ଗୁଡ଼ିକ ମଧ୍ୟ ସେ ସାଇତି ରଖିଛନ୍ତି। ପିଲାବେଳୁ ବାପାଙ୍କ ପ୍ରେରଣାରେ ତାଙ୍କ ମଧ୍ୟରେ ସଂଗ୍ରହର ରୁଚି ଉଙ୍କି ମାରିଥିଲା। ବିଭିନ୍ନ ଜିଲ୍ଲାରେ ରାଜାଙ୍କର ଡାକ୍ତର ଭାବେ ଦାୟିତ୍ୱ ନିର୍ବାହ କରିଥିବା ତାଙ୍କ ବାପା ସ୍ୱର୍ଗତ ଡାକ୍ତର ବଂଶୀଧର ସେନାପତି ରାଜକୀୟ ଜିନିଷ ସଂଗ୍ରହ କରିଥିବାରୁ ଏହା ତାଙ୍କୁ ଅନୁପ୍ରାଣିତ କରିଥିଲା। 1992 ମସିହାରୁ ତାଙ୍କର ସଂଗ୍ରହ ଅଭିଯାନ ଆରମ୍ଭ ହୋଇଥିଲା। ଏହା ମଧ୍ୟରେ ସେ ସୋଲୋ, ରିବନ, ଭେଲଭେଟ୍ ଓ ଝୋଟର ବ୍ୟାଜ୍ ସଂଗ୍ରହ କରିଛନ୍ତି।
Shyamaprakash Senapati World Records India ସେ ଆୱାର୍ଡ଼ରେ ଆଜି ତା ସେଇ ସଂସ୍ଥା ଆଜି ମୋତେ ପୁରସ୍କୃତ କରିଛନ୍ତି। ଏହା ନିଶ୍ଚିତ ଭାବେ ମୋ ପାଇଁ ଏବଂ ପୁରୀବାସୀଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ରୂପେ ଗର୍ବ ଓ ଗୌରବ କହିବି। ଯେଉଁ ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନ ମାନେ ଦୀର୍ଘ 32 ବର୍ଷର ଯେଉଁ ସାଧନା ଭିତରେ ମୁଁ ଯେଉଁ ଯେଉଁ ମଞ୍ଚକୁ ଯାଇଛି, ଓଡ଼ିଶା ବାହାରେ, ଓଡ଼ିଶା ଏବଂ ପୁରୀର ଏବଂ ପୁରୀ ବାହାରର ଯେଉଁ ଯେଉଁ ଅନୁଷ୍ଠାନମାନଙ୍କୁ, ଯେଉଁ ଉତ୍ସବରେ ମୁଁ ଅତିଥି ଭାବରେ ହେଉ କି ସଦସ୍ୟ ଭାବରେ ହେଉ କି ସଂଯୋଜକ ଭାବରେ ହେଉ, ମୁଁ ଯେଉଁଠି ପହଞ୍ଚିଛି, ଯେଉଁ ଅନୁଷ୍ଠାନ ମୋତେ ବ୍ୟାଜ୍ଟିଏ ମୋ ଛାତିରେ ପିନ୍ଧେଇ ଦେଇଛନ୍ତି, ସେଇ ବ୍ୟାଜ୍କୁ, ସେ ଫିତା ବ୍ୟାଜ୍ ହେଉ, ଭେଲଭେଟ୍ ବ୍ୟାଜ୍ ହେଉ, ସୋଲୋ ବ୍ୟାଜ୍ ହେଉ କି ରିବନ୍ ବ୍ୟାଜ୍ ହେଉ, ସେଇ ବ୍ୟାଜ୍କୁ ଆଜି ପର୍ଯ୍ୟନ୍ତ ମୁଁ ରଖିଆସିଛି ଗୋଟେ ସଂଗ୍ରହ। ଯେତେବେଳେ ମୁଁ ସଂଗ୍ରହ ଆରମ୍ଭ କରିଥିଲି, ମୁଁ ଦିନେ ଭାବିନଥିଲି ଏହା ଏକ ରେକର୍ଡ଼ ହେବ ବୋଲି। କାରଣ 32 ବର୍ଷ ତଳର କଥା। ଯେଉଁ ଯେଉଁ ବ୍ୟାଜ୍କୁ ମୋର ଖାଲି ବ୍ୟାଜ୍ ସଂଗ୍ରହ ନୁହଁ, ଅନେକ ନିଶା ମଧ୍ୟ ରହିଛି। ଜଣେ ଫଟୋ ଲଭର ହିସାବରେ ଅନେକ ସେଲିବ୍ରିଟିମାନଙ୍କ ସହିତ ଫଟୋ, ବିଦେଶୀ ମୁଦ୍ରା ଟଙ୍କାକୁ ମଧ୍ୟ କଲେକ୍ସନ୍ କରିଛି ଏବଂ ବିଭିନ୍ନ ନ୍ୟୁଜ୍ କଟିଂକୁ ଆର ପ୍ରମାଣ ସ୍ୱରୂପ ଯେତେବେଳେ ଯେଉଁ ଅନୁଷ୍ଠାନକୁ ଯାଇଛି, ସେ ତା'ର ନ୍ୟୁଜ୍ କଟିଂ ଇୟର୍ ୱାଇଜ୍ ସିଏ ମଧ୍ୟ 10,000ରେ ପହଞ୍ଚିଲାଣି। ତାକୁ ମନ୍ଥ ୱାଇଜ୍, ଇୟର୍ ୱାଇଜ୍ ତାକୁ ମଧ୍ୟ ମୁଁ ସାଇତି ରଖିଛି। ଏ ସବୁ ଗୋଟେ ଗୋଟେ ରେକର୍ଡ଼ ହେବ। ଯେଉଁ ଆଜି ବ୍ୟାଜ୍କୁ ନେଇ ଆଜି ଯେଉଁ ରେକର୍ଡ଼ ହେଇଛି, ନିଶ୍ଚିତ ଭାବେ ଏହା ମୋ ପାଇଁ ଏକ ଖୁସିର ବିଷୟ।
ନିକଟରେ ରାଜଭବନରେ ଆୟୋଜିତ ସଂକଳ୍ପରୁ ସିଦ୍ଧି କାର୍ଯ୍ୟକ୍ରମରେ ସଫଳ ବ୍ୟକ୍ତିତ୍ୱ ଭାବେ ସେ ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ ହୋଇଥିବା ବେଳେ କବି ଭାବେ ମଧ୍ୟ ତାଙ୍କର ପରିଚିତ ରହିଛି। ପତ୍ରିକା ଅଭିନନ୍ଦନିକାରେ ପ୍ରତିଷ୍ଠାତା ସମ୍ପାଦକ ଭାବେ 1992ରୁ ଦାୟିତ୍ୱ ନିର୍ବାହ କରି ଆସୁଥିବା ବେଳେ ବ୍ୟାଜ୍ ବ୍ୟତୀତ ବିଦେଶୀ ମୁଦ୍ରା ଓ ନୋଟ୍ ମଧ୍ୟ ସଂଗ୍ରହ କରିଛନ୍ତି। ଏଥିସହ ସେ ଅନେକ ସାରସ୍ୱତ ରଚନା କରିଛନ୍ତି। ସାରସ୍ୱତ ରଚନା ଏବଂ ସାଂସ୍କୃତିକ ସଂଗଠକ ଭାବେ ସେ ଶ୍ରୀକ୍ଷେତ୍ର ଶ୍ରୀ ସମ୍ମାନ, ସଂସ୍କାର ଭାରତୀ ସମ୍ମାନ, ରାଜ୍ୟସ୍ତରୀୟ ଶିଶୁ ସାହିତ୍ୟ ସମ୍ମିଳନୀ ପୁରସ୍କାର, ଆନ୍ତର୍ଜାତୀୟ ରୋଟାରୀ ଯୁବ ସମ୍ମାନ, ପରବ ପୁରସ୍କାର ସମେତ ବହୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହୋଇଛନ୍ତି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ report, Reporter Today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବ ଆମ ସ୍ୱର। Justice for Ruchika.